ଜନତାଠାରୁ ଆରମ୍ଭ କରି ପ୍ରଶାସନ ପର୍ଯ୍ୟନ୍ତ ସମସ୍ତେ କରୋନାକୁ ନେଇ ଭୟଭୀତ। ଧନୀ ଗରିବ ସମସ୍ତଙ୍କୁ ଗ୍ରାସ କରିବାର କ୍ଷମତା କରୋନା ପାଖରେ ଅଛି। ଏପରି ପରିସ୍ଥିତିରେ ସରକାରଙ୍କ ଦ୍ୱାରା ଲକଡାଉନ ଘୋଷଣାରେ ଲୋକେ ଘର ଭିତରେ ଥିବା ବେଳେ ଜି.ଉଦୟଗିରି ପୋଲିସ ନିଜ ଜୀବନକୁ ଜଳାଞ୍ଜଳି ଦେଇ ତଥା ନିଜ ପରିବାର ବନ୍ଧୁବାନ୍ଧବମାନଙ୍କୁ ଭୁଲିଯାଇ ଆମ୍ଭମାନଙ୍କ ପାଇଁ 24 ଘଣ୍ଟା କର୍ତ୍ତବ୍ୟ କରିଚାଲିଛନ୍ତି। ଉପଖଣ୍ଡ ପୋଲିସ ଅଧିକାରୀ ଜୟକୃଷ୍ଣ ବେହେରାଙ୍କଠାରୁ ଆରମ୍ଭ କରି ଥାନା ଅଧିକାରୀ ଧୀରଜ କୁମାର ଲେଙ୍କା, ଏସ୍ଆଇ କୌଶଲ୍ୟା ବେହେରା, ଏଏସ୍ଆଇ ସୁଭାଷ ଚନ୍ଦ୍ର ପ୍ରଧାନ ପ୍ରମୁଖଙ୍କ ସହ ସମସ୍ତ ପୋଲିସ ଟିମ୍ ସହରଠାରୁ ଗାଁ ପର୍ଯ୍ୟନ୍ତ ସବୁଠି ଲୋକଙ୍କୁ ସଚେତନ କରିବାରେ ଲାଗିପଡ଼ିଛନ୍ତି। କନ୍ଧମାଳ ଏସ୍ପି ପ୍ରତୀକ ଗୀତ ସିଂ ନିଜେ 20 ସେକେଣ୍ଡ ପର୍ଯ୍ୟନ୍ତ ହାତ ଧୋଇ ଜିଲ୍ଲାବାସୀଙ୍କୁ ସଚେତନ କରାଉଥିବା ଦୃଶ୍ୟ ଦେଖିବାକୁ ମିଳିଛି। ପ୍ଲାକାର୍ଡ ଦେଖାଇ ସ୍ଥାନୀୟ ଉପଖଣ୍ଡ ପୋଲିସ ଅଧିକାରୀ ଶ୍ରୀ ବେହେରା ବାହାରକୁ ନ ବାହାରି ଘରେ ରହିବାକୁ ପରାମର୍ଶ ଦେଉଥିବା ବେଳେ ଥାନା ଅଧିକାରୀ ଶ୍ରୀ ଲେଙ୍କା କିପରି ହାତ ଧୋଇବାକୁ ହେବ ଜଣେ ମାଉସୀଙ୍କ ହାତ ଧୁଆ ମାଧ୍ୟମରେ ଲୋକଙ୍କୁ ପରାମର୍ଶ ଦେଉଥିବା ଦେଖିବାକୁ ମିଳିଛି। ଆମେ ଆମ ପରିବାରକୁ ଛାଡ଼ି ଆସିଛୁ, ଦୟାକରି ଆପଣମାନେ ଆପଣଙ୍କ ପରିବାର ସହ ଘରେ ରୁହନ୍ତୁ ବୋଲି ଏସ୍ଆଇ ସୁଶ୍ରୀ ବେହେରା ଜନସାଧାରଣଙ୍କୁ ଅନୁରୋଧ କରିଥିବା ବେଳେ ଆମେ ଆମର ସବୁ ସୁଖ ଖୁସିକୁ ଜଳାଞ୍ଜଳି ଦେଇ ଆପଣଙ୍କ ସେବାରେ ନିୟୋଜିତ ଅଛୁ, ଏଣୁ ଆପଣମାନେ ଘରେ ରହି ଆମକୁ ସହଯୋଗ କରନ୍ତୁ ବୋଲି ଏଏସ୍ଆଇ ଶ୍ରୀ ପ୍ରଧାନ ଜନସାଧାରଣଙ୍କୁ ନିବେଦନ କରିଛନ୍ତି। ଶେଷରେ ସାମାଜିକ ଦୂରତ୍ୱ ବଜାୟ ରଖିବା ସହ ଜି.ଉଦୟଗିରି ତଥା କନ୍ଧମାଳ ଜିଲ୍ଲାରେ କରୋନାକୁ ପ୍ରବେଶ କରାଇ ନ ଦେବା ପାଇଁ ଜି.ଉଦୟଗିରି ଆଦର୍ଶ ଥାନାର ଅଧିକାରୀ ଶ୍ରୀ ଲେଙ୍କା ଲୋକମାନଙ୍କୁ ଶପଥ ମାଧ୍ୟମରେ ସଚେତନ କରାଇଥିଲେ। ଏହାକୁ ଦେଖି ଲୋକେ କହୁଛନ୍ତି, ପ୍ରକୃତରେ ପୋଲିସ ଆମ ସେବାରେ। ଜି.ଉଦୟଗିରିରୁ ପ୍ରତାପ ଚନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, ଓବି ନ୍ୟୁଜ୍।